ଏତେ ଲୋକ ଥାଇ କାହିଁକି ଦରକାର ଚୀନକୁ ଆହୁରି ପିଲା? ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ରରେ ସୃଷ୍ଟି ହୋଇଛି କି ଲୋକଶକ୍ତିର ସଙ୍କଟ? ହଁ, ଦେଖିବାକୁ ଗଲେ ଦେଶର ଅର୍ଥନୀତି ପାଇଁ ନାହିଁ ଆବଶ୍ୟକ ଶ୍ରମଶକ୍ତି। ଧୀରେ ଧୀରେ ଏହା କମିବାରେ ଲାଗିଛି, ଯେଉଁଥିପାଇଁ 1ରୁ 2 ପରେ 3 ପିଲା ନୀତିରେ ଆସି ପହଞ୍ଚିଛି ଚୀନ। କିନ୍ତୁ ସର୍ଭେ କହୁଛି, ତୃତୀୟ ସନ୍ତାନ ଜନ୍ମ କରିବା ସପକ୍ଷରେ ନାହାନ୍ତି ଦେଶର ଅଧିକାଂଶ ଲୋକ।
ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର ଚୀନ୍‌କୁ ଦରକାର ଆହୁରି ଛୁଆ। 1ରୁ 2 ଆଉ ଏବେ 2ରୁ 3ଟି ଛୁଆ ଜନ୍ମକୁ ଚୀନ ସରକାର ଦେଇଛନ୍ତି ଅନୁମତି। ତେବେ କାହିଁକି ଏଭଳି ନିଷ୍ପତ୍ତି? ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଦେଶବାସୀ ପ୍ରସ୍ତୁତ ତ? ଦେଶର ଅର୍ଥନୀତିକୁ ବଞ୍ଚାଇ ରଖିବା ସହ ଆହୁରି ବଳିଷ୍ଠ କରିବାକୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କାରଣ ଦେଶରେ ବୟସ୍କଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କମି ଆସିଛି 15ରୁ 59 ବର୍ଷ ବୟସ ବର୍ଗର ଲୋକଙ୍କ ସଂଖ୍ୟା। ଫଳରେ ଶ୍ରମ ଶକ୍ତି କମିଯାଉଥିବା ବେଳେ ପ୍ରଭାବିତ ହେବାକୁ ଯାଉଛି ଦେଶର ଅର୍ଥନୀତି, ଯେଉଁଥିପାଇଁ ସରକାର ଏଭଳି ଏକ ଅନିଚ୍ଛାକୃତ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ଗତ କିଛି ଦଶନ୍ଧି ଧରି ଚୀନରେ ଜନସଂଖ୍ୟା ବୃଦ୍ଧି ହାର ଖୁବ୍ କମ୍ ରହିଛି। 2020 ସୁଦ୍ଧା ଦେଶରେ 15ରୁ 59 ବର୍ଷ ବୟସ ବର୍ଗର ଲୋକଙ୍କ ସଂଖ୍ୟା 90 କୋଟି ତଳକୁ ଖସି ଆସିଛି, ଯାହାକି ବର୍ତ୍ତମାନ ଜନସଂଖ୍ୟାର 63% ଏବଂ ପୂର୍ବ ଦଶନ୍ଧିଠାରୁ ଆଉ 7% କମ୍। ବିଶେଷଜ୍ଞଙ୍କ ମତରେ ଦେଶର ଶ୍ରମଶକ୍ତି ଆଗାମୀ ଦଶନ୍ଧି ମଧ୍ୟରେ 5% ଖସିଯିବାର ସମ୍ଭାବନା ରହୁଛି। ଜନସଂଖ୍ୟାରେ ନିୟନ୍ତ୍ରଣ ଆଣି ଚୀନ ଗତ କିଛି ଦଶନ୍ଧି ମଧ୍ୟରେ ତାର ଅର୍ଥନୀତିକୁ ବଳିଷ୍ଠ କରିପାରିଛି, ଯାହାକି ଆଗାମୀ ଦଶନ୍ଧିରେ ଶ୍ରମଶକ୍ତି ଅଭାବରୁ ନିମ୍ନଗାମୀ ହେବାର ଆଶଙ୍କା ଅଧିକ। ତେଣୁ ଏଭଳି ସ୍ଥିତିରେ ଚୀନର ତିନି ଛୁଆ ନୀତି କେବଳ ଅର୍ଥନୀତି ପାଇଁ ଉଦ୍ଦିଷ୍ଟ। ଅର୍ଥନୀତି ଦୃଷ୍ଟିରୁ ଆମେରିକା ପରେ ଚୀନ ଏବେ ବିଶ୍ୱରେ ଦ୍ୱିତୀୟ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅନୁଯାୟୀ ଚୀନର ମୁଣ୍ଡପିଛା ଜିଡିପି $17,000 ଥିବାବେଳେ ଆମେରିକାର $63,000 ଉପରେ ରହିଛି। ଏଭଳି ସ୍ଥିତିରେ 2035 ସୁଦ୍ଧା ଦେଶର ଜିଡିପିକୁ ଦୁଇଗୁଣା କରିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ସି ଜିନପିଙ୍ଗ ସରକାର। କିଛି ବିଶେଷଜ୍ଞଙ୍କ ମତରେ ଚଳିତ ଦଶନ୍ଧିର ଶେଷ ଆଡ଼କୁ ହୁଏତ ଆମେରିକା ଅର୍ଥନୀତିକୁ ଅତିକ୍ରମ କରିଯାଇପାରେ ଚୀନ ଅର୍ଥନୀତି। ତେଣୁ ଅର୍ଥନୀତିକୁ ଗୁରୁତ୍ୱ ଦେବାକୁ ଯାଇ ଚୀନ ସରକାର ତିନି ପିଲା ନୀତି ଆପଣାଇଛନ୍ତି। ବର୍ଷୱାରୀ ଦେଖିଲେ 2020ରେ ଚୀନର ଜନ୍ମହାର 15% କମ୍ ରହିଛି। ଲୋକ ସଂଖ୍ୟାକୁ ନିୟନ୍ତ୍ରଣ କରି ଅର୍ଥନୀତିକୁ ତ୍ୱରିତ କରିବାକୁ 40 ବର୍ଷ ତଳେ ଚୀନ ଗୋଟିଏ ପିଲା ନୀତି ଆପଣାଇଥିଲା। 2015ରେ ଏହାକୁ 2 କରାଯାଇଛି, ଆଉ ଏବେ ହୋଇଛି 3। କିନ୍ତୁ ଜୀବନ ଧାରଣର ଖର୍ଚ୍ଚ ବଢ଼ି ଚାଲିଥିବାରୁ ଅଧିକାଂଶ ଲୋକେ 2 ପରେ 3 ନମ୍ବର ପିଲା ଜନ୍ମ କରିବା ସପକ୍ଷରେ ନାହାନ୍ତି। ଚୀନ ସରକାର ସିନା ଏହି ନୂଆ ନୀତି ଘୋଷଣା କରିଦେଇଛନ୍ତି, କିନ୍ତୁ ନିଷ୍ପତ୍ତି ଲୋକଙ୍କ ଉପରେ ଛାଡ଼ି ଦେଇଛନ୍ତି। ଦେଶରେ ଲୋକଶକ୍ତି ସଙ୍କଟ ସହ ତାର କିଛି ସମ୍ପର୍କ ନଥିବା କହି ନିଜ ଉପରୁ ଦୋଷ ଛଡ଼ାଇ ଦେଇଛନ୍ତି ସରକାର। ସି ଜିନପିଙ୍ଗ ସରକାର ଏଭଳି ଘୋଷଣା ପରେ ସାମାଜିକ ଗଣମାଧ୍ୟମରେ ଜୋରଦାର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ୱେବିଓ ପ୍ଲାଟଫର୍ମରେ ହୋଇଥିବା ଅନଲାଇନ୍ ସର୍ଭେରେ 30,000 ଅଂଶଗ୍ରହଣକାରୀଙ୍କ ମଧ୍ୟରୁ 90% ତୃତୀୟ ସନ୍ତାନ ଜନ୍ମକୁ ସଫା ସଫା ନାଇଁ କରିଦେଇଛନ୍ତି। ପୂର୍ବରୁ ମଧ୍ୟ ଚୀନ ସରକାରଙ୍କ ଦୁଇ ପିଲା ନୀତିକୁ ଦେଶରେ ସେଭଳି ଭାବେ ମିଳିନି ରେସ୍ପନ୍ସ। ଅର୍ଥନୀତିକୁ ଆଗକୁ ନେବାକୁ ଚୀନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଜୀବନ ଧାରଣର ମାନ ଯଦି ଲୋକଙ୍କୁ ନ ସୁହାଇବ, ତେବେ ଦେଶର ଲୋକସଂଖ୍ୟା ବଢ଼ିବ ସିନା, ହେଲେ ଶ୍ରମଶକ୍ତିର ଅଭାବ ପୂରଣ ହୋଇପାରିବ ନାହିଁ। Bureau report, News 18 Odia.